ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ରାୟଗଡ଼ା ଜିଲ୍ଲା ଆମ୍ବଦଳା ରେଳ ଲାଇନ୍ ନିକଟରେ ନାଗାବଳୀ ଏକ୍ସପ୍ରେସରୁ ଖସି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ନାମ ହେଉଛି ଏମ୍ ଶ୍ରୀନିବାସ ବୋଲି ଜଣାପଡ଼ିଛି। ତେବେ ନିଜ ପରିବାର ସହିତ ବରଗଡ଼ରୁ ରାଜମଣ୍ଡି ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଗେଟ୍ ପାଖରେ ଠିଆ ହୋଇଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ବିଜେପି ପକ୍ଷରୁ ପ୍ରତିବାଦ। ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହିତ ତୁରନ୍ତ ଜିଲ୍ଲା ମେଡିକାଲରେ ଡାକ୍ତର ନିଯୁକ୍ତି ଲାଗି ଦଳ ଦାବି କରିଛି। ଜିଲ୍ଲାର ମୋଟ 29ଟି ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 53 ଜଣ ଡାକ୍ତର ପଦବୀ ଖାଲି ପଡ଼ିଛି। ଏହାଫଳରେ ଦୂରଦୂରାନ୍ତରୁ ଆସୁଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦଳ ଅଭିଯୋଗ କରିଛି। ତିତଲି ପ୍ରଭାବରେ କନ୍ଧମାଳ ଜିଲ୍ଲା ଚକାପଦା ବ୍ଲକ ନାଣୀଗୁଣ୍ଡାରେ ହୋଇଥିବା ଲଗାଣ ବର୍ଷାରେ ନାଳରେ ଭାସି ନିଖୋଜ ଥିବା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ବରଡ଼ାଖୋଲ ଗ୍ରାମ ଦେଇ ଯାଇଥିବା ନାଳ କଡ଼ରୁ ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ନାଣୀଗୁଣ୍ଡା ଗ୍ରାମର ରମେଶ ବେହେରା। ଗାଈ ଚରାଇ ଫେରୁଥିବା ବେଳେ ହଠାତ୍ ନାଳରେ ପାଣି ଆସିବାରୁ ସେ ଭାସି ନିଖୋଜ ହୋଇଯାଇଥିଲେ। କଟକ ଖାନନଗର କାଠଯୋଡ଼ି ବ୍ରିଜ୍ ତଳୁ ଏକ ମୃତଦେହ ଉଦ୍ଧାର ହୋଇଛି। ତେବେ ଉଦ୍ଧାର ମୃତଦେହ କାହାର ସେଥିପାଇଁ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ପାରାଦୀପ ଜିରୋ ପଏଣ୍ଟ ସ୍ଥିତ ସାର୍ପ ଟ୍ୟାଙ୍କ କମ୍ପାନୀ ଫାଟକ ଆଗରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ଶିଳ୍ପ ପାଇଁ ଜମି ହରାଇଥିବା ଚାଷୀଙ୍କୁ କମ୍ପାନୀରେ ନିଯୁକ୍ତି ଏବଂ ବେଆଇନ ପ୍ରୋଟେକ୍ସନ ସ୍କ୍ୱାଡ୍ କବଳରୁ କମ୍ପାନୀକୁ ମୁକ୍ତ କରିବାକୁ ମଞ୍ଚ ଦାବି କରିଛି। ଏ ଅବସରରେ ରଙ୍ଗିଆଗଡ଼ସ୍ଥିତ ମଞ୍ଚ କାର୍ଯ୍ୟାଳୟ ନିକଟରୁ ସାର୍ପ ଟ୍ୟାଙ୍କ କମ୍ପାନୀ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଜମିହରା ପରିବାରର ଶତାଧିକ ମହିଳା ଏବଂ ପୁରୁଷ ସାମିଲ ହୋଇଥିଲେ। ଜମିହରା ପରିବାର ସଦସ୍ୟଙ୍କୁ ତୈଳ ବିଶୋଧନାଗାର ଅଧୀନରେ ଥିବା ଠିକା ସଂସ୍ଥାଗୁଡ଼ିକରେ ନିଯୁକ୍ତି ଦେବାକୁ 5 ମାସ ତଳେ ତ୍ରିପାକ୍ଷିକ ଆଲୋଚନା ବୈଠକରେ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଏଯାଏ ପ୍ରତିଶ୍ରୁତି ପୂରଣ ହୋଇନଥିବା ମଞ୍ଚର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦୀର୍ଘ 4 ବର୍ଷ ହେଲା ଜମିହରା କୃଷକ ଏକତା ମଞ୍ଚ ଆନ୍ଦୋଳନ କରିବା ଫଳରେ ଆଇଓସିଏଲ୍ରେ ଗୋଟେ ନିୟମ ତିଆରି ହେଲା ଜମିହରାଙ୍କ ପାଇଁ ଯେ ଆସୁଥିବା ମେଣ୍ଟେନାନ୍ସ କମ୍ପାନୀ ଏବଂ କନଷ୍ଟ୍ରକ୍ସନ କମ୍ପାନୀରେ 50%ରୁ ଅଧିକା ନିଯୁକ୍ତି ମିଳିବ। କିନ୍ତୁ ବର୍ତ୍ତମାନ ସାର୍ପ କମ୍ପାନୀ ଏଠି ତା ଫେବ୍ରିକେସନ କାମ କରୁଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ ଯେପର୍ଯ୍ୟନ୍ତ ସାର୍ପ କମ୍ପାନୀରେ ଆମର 50% ନିଯୁକ୍ତି ନ ମିଳୁଛି।
ଜମି ଆମର, ମାଲିକ ଆମେ। ଆମ ଜମିରେ ଶିଳ୍ପ ହେବ, ଆମ ଲୋକ ଯିବେ ଦାଦନ ଖଟିବା ପାଇଁ, ବାହାର ଲୋକ ଏଠି ଆସି ନିଯୁକ୍ତି ନେବେ। କୋଉଠି ବିହାର, କୋଉଠି ବେଙ୍ଗଲ, ସେମାନେ ଆସି ଏଠି ନିଯୁକ୍ତି ଦେବେ ପ୍ରୋଟେକ୍ସନ ଗୁଣ୍ଡାକ ଦାୟିତ୍ୱରେ। ଏଠି କିଛି ଶାସନ କଳର ଯୋଉ କଳକୁ ଏଠି ଆଦବ କାଇଦା ଭାବରେ ବ୍ୟବହାର କରାଯାଉଛି, ତାର ଅସଲ ମୁଖ ଆମେ ଏଠି ଖୋଲିବୁ। ଏ ଫାଟକ ତାଲା ପକାଇବୁ। ଯେ ପର୍ଯ୍ୟନ୍ତ ନିଯୁକ୍ତି ନ ପାଇଛୁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
କଟକ ଜିଲ୍ଲା ନରସିଂହପୁର ପୂର୍ବାଞ୍ଚଳ ବନଖଣ୍ଡ ମହୁଲପଡ଼ା ଗାଁରେ ଆହତ ଅବସ୍ଥାରେ ପଡ଼ି ରହିଛି ଦନ୍ତା ହାତୀ। ଗୁପ୍ତମାଣିକ ବିଟଠାରୁ ମହୁଲପଡ଼ା ଯିବା ରାସ୍ତା ଉପରେ ହାତୀଟି ପଡ଼ି ରହିଛି। ଖବର ପାଇ ବନ ବିଭାଗ କର୍ମଚାରୀ ଏବଂ ପଶୁ ଚିକିତ୍ସକ ସେଠାରେ ପହଞ୍ଚିଛନ୍ତି। ଦନ୍ତା ହାତୀର ବୟସ ପାଖାପାଖି 50 ବର୍ଷ ହୋଇଥିବା ଜଣାପଡ଼ିଛି। ହାତୀମାନଙ୍କ ମଧ୍ୟରେ ଲଢ଼େଇ ଯୋଗୁଁ ଏହି ହାତୀଟି କାନମୂଳରେ ଆଘାତ ଲାଗିଥିବାରୁ ବନ ବିଭାଗ ସୂଚନା ଦେଇଛି।
ତାପରେ କିଛି ସମୟ ରହିଲା ପରେ ତା ମନକୁ ଟଳି ପଡ଼ିଛି ଏବଂ ସେ ଜଣାପଡ଼ୁଛି ଯାହା ହାତୀ ହାତୀ ଭିତରେ ଲଢ଼େଇ ହୋଇ ତା ମୁଣ୍ଡରେ ଟିକେ ଆଘାତ ଲାଗିଛି, ଖଣ୍ଡିଆ ଜଣାପଡ଼ୁଛି। ଏବଂ ଆମର ବିଏସ୍ଏସ୍କୁ ସାଙ୍ଗରେ ନେଇକି ଆସିଛୁ, ବେଷ୍ଟ ଟ୍ରିଟମେଣ୍ଟ କରିବୁ, ତାପରେ କ'ଣ ଜଣାପଡ଼ିବ କ'ଣ ତାର ପରୀକ୍ଷା କଲା ପରେ।
ସୁବର୍ଣ୍ଣପୁର ଜିଲ୍ଲା ପରିଷଦର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତେବେ ଏଥିରେ କେନ୍ଦ୍ରୀୟ ଯୋଜନାଗୁଡ଼ିକର ମନ୍ଥର କାର୍ଯ୍ୟକାରିତା ଏବଂ ଅବହେଳାକୁ ନେଇ ବୈଠକରେ ଆଲୋଚନା କରାଯାଇଥିଲା। 2018-19 ଆର୍ଥିକ ବର୍ଷରେ ଜିଲ୍ଲାରେ ହେବାକୁ ଥିବା ମନରେଗା କାର୍ଯ୍ୟର ଖର୍ଚ୍ଚ, ପ୍ରକଳ୍ପଗୁଡ଼ିକର ସ୍ଥିତି ଏବଂ ଗତିକୁ ନେଇ ଆଲୋଚନା କରାଯାଇଥିଲା। ବୈଠକରେ ଜିଲ୍ଲା ପରିଷଦର ସମସ୍ତ ସଭ୍ୟାଙ୍କ ସହିତ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ପିଡିଡିଆରଡିଏର ସୂର୍ଯ୍ୟନାରାୟଣ ଦାସ ଏବଂ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଫୁଲବାଣୀ ସାମ୍ବାଦିକ ଭବନରେ ଓଡ଼ିଶା ପ୍ରଦେଶ ଆଦିବାସୀ ଲୋହରା ବିକାଶ ପରିଷଦର ଜିଲ୍ଲାସ୍ତରୀୟ ସାମାଜିକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ ଋଷି ବିନ୍ଧାଣୀଙ୍କ ସମେତ ସଂଗଠନର ବହୁ କର୍ମୀ ସାମିଲ ହୋଇଥିଲେ। ତେବେ ଲୋହରା ସମ୍ପ୍ରଦାୟଙ୍କୁ ଆଦିବାସୀ ମାନ୍ୟତା ଦେବାରେ କେନ୍ଦ୍ର ସରକାର ଯେଉଁ ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି, ଏହାକୁ ବିରୋଧ କରିଛି ସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ସମାଜ ଲୋହରା ସଂଘ। ପ୍ରଥମ ଓଡ଼ିଆ ଭାବେ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ଦାୟିତ୍ୱ ନେଇଛନ୍ତି ଅଶୋକ କୁମାର ପ୍ରଧାନ। ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ ରାଜ୍ୟରେ ଥିବା ଅନେକ ଶାଖା ପରିଚାଳକଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ବ୍ୟାଙ୍କରେ ଜମା ଏବଂ ଋଣ ନେବା ସମ୍ପର୍କରେ ଗ୍ରାହକଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶାରେ ଏମ୍ଏସ୍ଏମ୍ଇ, ଗୃହ, କୃଷି, କାର୍, ରିଟେଲ କ୍ଷେତ୍ରରେ ଋଣ ଦେବା ପାଇଁ ବ୍ୟାଙ୍କ ଗୁରୁତ୍ୱ ଦେଉଥିବା ଅଶୋକ କହିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଧିକ ଋଣ ପ୍ରଦାନ କରିବା ଉପରେ ଧ୍ୟାନ ଦିଆଯାଉଛି। ରାଜ୍ୟରେ ଶିଳ୍ପାୟନ ନେଇ କେବଳ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରକୃତ ପୁଞ୍ଜିନିବେଶ ହେଉନାହିଁ। ରାଜ୍ୟରେ ପ୍ରକୃତ ପୁଞ୍ଜିନିବେଶ ହେବା ଦରକାର ଏବଂ ସରକାର ଅଧିକ ଶିଳ୍ପ କରିଡରର ସୁଯୋଗ ସୃଷ୍ଟି କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
We would like to grow in our MSME segment by about 15%.
And in agriculture, we are expecting a growth about 10 to 12%. And the retail, the growth should be about 18 to 20%. This is a very achievable target. Last year we did in the same pattern. Our retail growth was about 20 to 23%.
Khordha ଜିଲ୍ଲା ଜଟଣୀ ସହରର ପ୍ରସିଦ୍ଧ ଡମଣୀ ଶକ୍ତିପୀଠରେ ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଛି ଦଶହରା ପର୍ବ। ରୀତିନୀତି ଅନୁସାରେ ପୀଠରେ ମାଙ୍କ ନବମୀ ପୂଜା ଅନୁଷ୍ଠିତ ହୋଇଛି। ମାଙ୍କ ଦର୍ଶନ ଲାଗି ଆଖପାଖ ଅଞ୍ଚଳର ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ସୁରକ୍ଷିତ ଦର୍ଶନ ଲାଗି ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କଟକ ଦଶହରା ଭସାଣ ବେଳେ ଏହାକୁ ନିଶାମୁକ୍ତ କରିବାକୁ ଉଦ୍ୟମ ହୋଇଛି। ତେବେ କଟକର ବିଜେପି ନେତା ବିଶ୍ୱଜିତ ମହାନ୍ତି ନିଶାମୁକ୍ତ ଭସାଣ ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି। ତାଙ୍କ ପ୍ରସ୍ତାବକୁ 35ରୁ 40ଟି ପୂଜା ମଣ୍ଡପ କର୍ମକର୍ତ୍ତା ଗ୍ରହଣ କରିଥିବା ବିଶ୍ୱଜିତ କହିଛନ୍ତି। ଭସାଣ ଦିନ ନିଶା ସେବନ ଦ୍ୱାରା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାଏ। ଏହାକୁ ଏଡ଼ାଇବାକୁ ବିଶ୍ୱଜିତ ଏଭଳି ଉଦ୍ୟମ କରିଥିବା କହିଛନ୍ତି।
ଲୋକ ନିଶାର ଆୱାରନେସଟା ବଢ଼ିବ, ତାର ସ୍ୱର ବଢ଼ିବ, ସେଇଟା ମିଡ଼ିଆର ମାଧ୍ୟମ। ଲୋକ should know that they should not, alcohol is anti puja. So this is very important. And ବନ୍ଦ ହେବା ଦୋକାନ is not the only solution. Awareness is, and ଆଜ୍ଞା ଦୋକାନ ବନ୍ଦ ଅଛି, କୋଚିଆ ତା ଚାରିପଟେ ଦୋକାନରେ ଘର ନେଇ ବିକି ଦଉଛି। ଏଇଟା ଅବସ୍ଥାର କଥା।
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସର ସହିତ ଦୁର୍ଗାପୂଜା ପାଳିତ ହୋଇଛି। ତେବେ ଏବର୍ଷ ସହରର 23ଟି ମଣ୍ଡପରେ ପୂଜା ହେଉଛି। 19 ତାରିଖରେ ରାବଣପୋଡ଼ି ଏବଂ 21 ତାରିଖରେ ଭସାଣ ଉତ୍ସବ କରାଯିବାର ଅଛି। ତେବେ ସୁସଜ୍ଜିତ ତୋରଣ ଏବଂ ଆଲୋକସଜ୍ଜାରେ ଝଲସୁଛି ପୂଜା ମଣ୍ଡପଗୁଡ଼ିକ। ରାବଣପୋଡ଼ି ପାଇଁ କିଛି ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ପୂଜା କମିଟି କର୍ମକର୍ତ୍ତା କହିଛନ୍ତି।
ଏ ବର୍ଷ ଆମର ରାବଣ ପୋଡ଼ିରେ ବାଣ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଥିବାରୁ ଆମର ଗୋଟେ ନୂତନ କାର୍ଯ୍ୟକ୍ରମ ଶ୍ରୀରାମ କ୍ଲବ ତରଫରୁ କରାଯାଉଛି। ସେ କାର୍ଯ୍ୟକ୍ରମଟି ହେଉଛି ଟାଉନ୍ ହଲ୍ ଠାରୁ ରାବଣ ସୀତାଙ୍କୁ ହରଣ କରିବେ, ଜଟାୟୁ ସହିତ ଯୁଦ୍ଧ କରିବେ। ମେଲଣ ପଡ଼ିଆରେ ରାମ ରାବଣଙ୍କର ଯୁଦ୍ଧ ହେବ, ରାବଣକୁ ବଦ୍ଧ କରି ସେଠାରେ ସେ ସଂସ୍କାର କରିବେ।
କଟକ ଜିଲ୍ଲା ସାଲେପୁର ସହରରେ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ଏବଂ ସନ୍ଧି ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ସହରର ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଗହଳି ଚହଳି ଲାଗୁଛି। ତେବେ ସହରର ସର୍ବପୁରାତନ ପୂଜା ମଣ୍ଡପ ମାଛୁଆତି ଦୁର୍ଗା ମଣ୍ଡପରେ ମାଙ୍କର ସନ୍ଧି ପୂଜା ପରେ ପଣା ଭୋଗ କରାଯାଇଥିଲା। ଏ ଭୋଗ ପାଇବା ପାଇଁ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆଜି ଅଷ୍ଟମୀ ପୂଜା ଥିଲା, ଆମର ତିଥି ଅନୁସାରେ ପୂଜା ହେଉଛି। ତିଥି ଯେଉଁ ପର୍ଯ୍ୟନ୍ତ ଥିଲା ଅଷ୍ଟମୀରେ, ଆମେ ସେଇ ପର୍ଯ୍ୟନ୍ତ ଅଷ୍ଟମୀ ପୂଜା କରିକି ତା ବୀରାଷ୍ଟମୀ ପୂଜା, ତାରିଣୀ ବ୍ରତ ପୂଜା କରି ଏବଂ ସନ୍ଧି ବଳିଦାନ କରିକି କାର୍ଯ୍ୟ ଶେଷ କଲୁ।
ବହୁତ ଭଲ ଲାଗୁଛି ଏ ପରିବେଶ, ମୋତେ ବହୁତ ଭଲ ଲାଗେ। ଏ ଜାଗାରେ ପୂଜା, ମାଛୁଆତି ଦୁର୍ଗା ଯେଉଁ ପୂଜା ହୁଏ ଏଠି, ମୋତେ ଏ ପୂଜାଟା ବହୁତ ଭଲ ଲାଗେ।
ନବୀ ମୁମ୍ବାଇ ଥାନାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଧୁମଧାମରେ ଦୁର୍ଗାପୂଜା ପାଳନ କରୁଛନ୍ତି। କୋପାରଖେନେରେ ମା ଦୁର୍ଗା ପୂଜା ୱେଲଫେୟାର ଆସୋସିଏସନ ତରଫରୁ ବିଗତ 9 ବର୍ଷ ଧରି ମହାମାୟାଙ୍କ ପୂଜା ଅନୁଷ୍ଠିତ ହୋଇଆସୁଛି। ନବୀ ମୁମ୍ବାଇ ସମେତ ମୁମ୍ବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ପ୍ରତିବର୍ଷ ଭଳି ଏଥର ବି ଏଠାରେ ଭିଡ଼ ଜମାଇଛନ୍ତି। ମାଙ୍କ ଆଶୀର୍ବାଦ ପାଇବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏଥର ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରସନ୍ନ ପାଟ୍ସାଣୀ ସାମିଲ ହୋଇଛନ୍ତି। ଏଥର ପୂଜାରେ ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରସାଦ ବ୍ୟବସ୍ଥା କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଶ୍ରଦ୍ଧାଳୁମାନେ।
ମା ଦୁର୍ଗା ପୂଜା ୱେଲଫେୟାର ଆସୋସିଏସନର ଆଜି ନବମ ବର୍ଷ ଉତ୍ସବ। ଏଠି ଆମେ ପ୍ରତି 9 ବର୍ଷ ହେଲାଣି ଏଠି ବାର୍ଷିକ ଉତ୍ସବ ପାଳନ କରି, ଦଶହରା ଉତ୍ସବ ପାଳନ କରି ଆସୁଛୁ। ଆଉ ଯାହା ହଉ, ଆଜି ଆମେ ଖୁସି, ସୁଦୂର ଓଡ଼ିଶାରୁ ଆମର ମାନ୍ୟବର ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଆସିଲେ, ଆମକୁ କିଛି ସୁବକ୍ତା ଦେଲେ, ଆମେ ସେଇଟା ଶୁଣିକି ବହୁତ ଖୁସି ହେଲୁ। ଏବଂ ଏଠି ଆଜି ମହାସପ୍ତମୀ ପୂଜା ଆରମ୍ଭ ହେଲା, ଆଗକୁ ଆହୁରି କାଲି ମହାଅଷ୍ଟମୀ, ମହାନବମୀ, ମହାଦଶମୀ, କଲଚରାଲ ପ୍ରୋଗ୍ରାମ ସବୁବେଳେ ପିଲାମାନଙ୍କର ଏଠି ଇଭିନିଂରେ ରହୁଛି। ତାପରେ ପ୍ରସାଦ ରହୁଛି, ବହୁତ ଲୋକ ଆପଣମାନେ ଦେଖୁଥିବେ ଏଠି ରୁଣ୍ଡ ହେଉଛି, ବହୁତ ଖୁସି ଲାଗୁଛି। ଆମେ ଏଠି କରୁଛୁ ଗୋଟେ ୟୁନାଇଟେଡ୍ ହେଇକି ଓଡ଼ିଆ ନନ୍ ଓଡ଼ିଆ ସବୁ ମିଶିକି ଆମର ଏଠି ମାଆଙ୍କର ଯେଉଁ ଉତ୍ସବ ପାଳନ କରାଯାଉଛି। କୃଷ୍ଣଚନ୍ଦ୍ର ମିଶ୍ର ଏ ସଭାର।
ବମ୍ବେ ମୁମ୍ବାଇ ନଗରୀରେ ଆମ ଗାଁରୁ ଆସିଥିବା ପୁଅ ଝିଅ ଗୁଡ଼ିକ, ମା ବୋହୂ ଗୁଡ଼ିକ କେମିତି ଜୀବନ ନିର୍ବାହ କରୁଛନ୍ତି, ମୋତେ ଆନନ୍ଦ ଲାଗିଲା। ଦଶହରାରେ ପୂଜା ପାର୍ବଣରେ ସେମାନେ ସବୁ ଦେବୀ ହେଇଯାଇଛନ୍ତି, ଦେବୀକି ମୁଣ୍ଡିଆ ମାରିକିରି। ଏବଂ ଭକ୍ତି କଲେ ଶକ୍ତି ମିଳେ। ଶକ୍ତିମୟୀ ମା ଦୁର୍ଗାକୁ ଯିଏ ଭକ୍ତି କରିଛି ସେ ଶକ୍ତି ପାଇଛି।
ଓଡ଼ିଶା ଫେରିଲେ ଏସିଆନ୍ ପାରା ଗେମ୍ସର ପଦକ ବିଜେତା 4 ଓଡ଼ିଆ ଖେଳାଳି। ବ୍ୟାଡମିଣ୍ଟନ ଇଭେଣ୍ଟରେ ଗୋଲ୍ଡ ମେଡାଲ ଜିତିଥିବା ପ୍ରମୋଦ ଭଗତ ଆଜି ପୂର୍ବାହ୍ନରେ ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିଥିଲେ। ପ୍ରମୋଦ ଜାକର୍ତ୍ତାରେ ହୋଇଥିବା ଏସିଆନ୍ ଗେମ୍ସର ସିଙ୍ଗଲ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଥିବା ବେଳେ ଡବଲ୍ସରେ ବ୍ରୋଞ୍ଜ ପାଇଥିଲେ। ସେହିପରି ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ପାରା ଆଥଲେଟ୍ ଜୟନ୍ତୀ ବେହେରା ଏବଂ ଦୁଇ ଚେସ୍ ଖେଳାଳି ସୌନ୍ଦର୍ଯ୍ୟ ପ୍ରଧାନ ଏବଂ ପ୍ରାଚୁର୍ଯ୍ୟ ପ୍ରଧାନ। ଜୟନ୍ତୀ 400 ମିଟର ଦୌଡ଼ରେ ସିଲଭର ଏବଂ 200 ମିଟରରେ ବ୍ରୋଞ୍ଜ ପଦକ ଜିତିଥିଲେ। ସେହିପରି ଦୁଇ ପ୍ରଧାନ ଭାଇଙ୍କୁ ଚେସ୍ ଦଳଗତ ଇଭେଣ୍ଟରେ ରୌପ୍ୟ ପଦକ ମିଳିଥିଲା। ଏହି ଚାରି ଖେଳାଳିଙ୍କୁ ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ପରିବାର ବର୍ଗ ଏବଂ ସାଥୀ ଖେଳାଳିମାନେ। ତେବେ ଦିବ୍ୟାଙ୍ଗ ଖେଳାଳିଙ୍କୁ ସରକାର ଅଣଦେଖା କରୁଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଏହି ପଦକ ବିଜେତାମାନେ। ତେବେ ପାରା ଆଥଲେଟ୍ଙ୍କ କ୍ଷୋଭକୁ ନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏସିଆନ୍ ଗେମ୍ରେ ଯାଇଥିଲେ ଆମ ଦୁତି ଚାନ୍ଦ, ତାଙ୍କୁ ଯାହା କରାହେଇଥିଲା, ଆନାଉନ୍ସ କରାହେଇଥିଲା, ତା ଅପେକ୍ଷାରେ ଆମକୁ କିଛି ଏପର୍ଯ୍ୟନ୍ତ କିଛି କରାହେଇନି ଆଉ କିଛି କୁହାହେଇନି। ତ ସେଥିରେ ଏ ପକ୍ଷପାତ କାହିଁ? ଏଇଟା ମୋର କ୍ୱେଶ୍ଚନ୍ ସରକାର ଖାଲି ଗୋଟେ।
ସାଧାରଣ ବର୍ଗରେ ବର୍ଗ ଖେଳାଳିମାନଙ୍କୁ ଯେତିକି ରାଶି ପ୍ରଦାନ କଲେ ଅର୍ଥରାଶି, ସେଇଭଳି ଯେବେ ଦିବ୍ୟାଙ୍ଗ ପିଲାଙ୍କୁ ସେଇଭଳି ରାଶି ଅର୍ଥରାଶି ଇଏ କରିବେ, ତାହେଲେ ଦିବ୍ୟାଙ୍ଗ ପିଲା ବି ଆଗକୁ ବଢ଼ିପାରିବେ।
ସୁନ୍ଦରଗଡ଼ ହେମଗିରି ବ୍ଲକ ଟୁପୁରୁଙ୍ଗା ଗ୍ରାମରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହେମଗିରି ବ୍ଲକର ବିଜେଡି, କଂଗ୍ରେସ ଏବଂ ସିପିଏମ୍ର ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ, ସୁନ୍ଦରଗଡ଼ ଜିଲ୍ଲା ବିଜେପି ସଭାପତି ବଟକିଶୋର ମିଶ୍ରଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ 2019ରେ ଓଡ଼ିଶାରେ ବିଜେପି ସରକାର ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ରାମ।
ପର୍ବର ଝଲକ ଇଏ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେବା। ଏଇଟା ସ୍ପଷ୍ଟ ଭାବରେ ଝାରସୁଗୁଡ଼ା ମିଟିଂରେ ବି ଜଣାପଡ଼ିଛି। ଆଉ ଆଜିର ମିଶ୍ରଣ ପର୍ବ ମଧ୍ୟ ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର କେତେ ତାକତ ବଢ଼ିଲା ଇଏ ଆଜି ଦର୍ଶାଉଛି। ମୁଁ ଏମାନଙ୍କୁ ସ୍ୱାଗତ କରୁଛି। ସିପିଆଇ ସିପିଏମ୍ରେ ଥିଲେ, କିଛି କଂଗ୍ରେସ ପାର୍ଟିରେ ଥିଲେ, କିଛି ବିଜେଡ଼ିରେ ଥିଲେ, ସମସ୍ତେ ଆଜି ଆମର ପାର୍ଟିରେ ଯୋଗ ଦେଇଛନ୍ତି ନରେନ୍ଦ୍ର ମୋଦି ସରକାରର କାମ କାଜରେ ବିଶ୍ୱାସ କରିକିରି।
ସୁନ୍ଦରଗଡ଼ ଜିଲ୍ଲା ବଣେଇ କଣ୍ଡେଇପୋଷ ଗ୍ରାମରେ ସ୍ଥାନୀୟ ଯୁବକ ସଂଘ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଅଣାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଶିବିରରେ ପ୍ରାୟ 500 ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ଆମ ଯେଉଁ ସାମାଜିକ ସଂଗଠନ ଅଛି କିଷାନ କଲ୍ୟାଣ ସମିତି ରାଉରକେଲା, ତା ତରଫରୁ ମୁଁ ଆଜି ସଚେତନ କାର୍ଯ୍ୟକ୍ରମ ହାତକୁ ନେଲି। ଆଉ ଏଇଠି ଆଜି ସ୍ୱାସ୍ଥ୍ୟ ସଚେତନ ଶିବିର ଅନୁଷ୍ଠିତ କରିବା ସହିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଅର୍ଗାନାଇଜ୍ କରୁଛୁ। ଆଜି ଆମ ଅଞ୍ଚଳର ଲୋକଙ୍କର ସମସ୍ତଙ୍କର ସେନ୍ସିଟିଭିଟି ଆସିଛି, ସମସ୍ତେ ଜାଗରଣ ହେଇଛନ୍ତି, ସଚେତନ ହେଇଛନ୍ତି ମୁଁ ଭାବୁଛି। ଆଉ ଆମ ଯୁବବର୍ଗ ସବୁ 16ଟା ୟୁନିଟ୍ ବ୍ଲଡ଼ ଦାନ କରିଛନ୍ତି।
ପାରାଦୀପ ଅଭୟଚାନ୍ଦପୁର ଥାନା ସମ୍ମୁଖରେ ଏସ୍ଏସ୍ଜି ମହିଳାଙ୍କ ବିକ୍ଷୋଭ ପ୍ରଦର୍ଶନ। ବଗଦିଆ ପଞ୍ଚାୟତରେ ନିଶାଦ୍ରବ୍ୟ ଚୋରା ଚାଲାଣ କାରବାର ଏବଂ କବାଡ଼ିଆ ବ୍ୟବସାୟ ବନ୍ଦ ଦାବିରେ ମହିଳାମାନେ ଏହି ଆନ୍ଦୋଳନ କରିଛନ୍ତି। ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ଲାଗି ଥାନା ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେପଟେ ଏନେଇ ପଦକ୍ଷେପ ନେବାକୁ ପୋଲିସ କହିଛି।
ସେ ନିଶା ମୁକ୍ତ ନିବାରଣ ପାଇଁ ଏକଜୁଟ ହେଇଛୁ। ଆଉ ଯେଉଁମାନେ ଏଠି ଏକଜୁଟ ହେଇଛନ୍ତି, ସେ ମା ମାନେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ପିଲାମାନେ ଭୋକ ଉପାସରେ ବି ଛଟପଟ ହେଉଛନ୍ତି ନିଶା ପାଇଁ। ନିଶା ଖାଇ ତାଙ୍କର ସ୍ୱାମୀମାନେ ମା ମାନଙ୍କୁ ମାରଧର କରୁଛନ୍ତି।
ଆମର ମହିଳା ସଂଘର କିଛି ସଭ୍ୟମାନେ ଆମର ବଗଦିଆ ଯେଉଁ ପଞ୍ଚାୟତ ଅଛି ସେମାନେ ଆସିଥିଲେ। ତାଙ୍କର ଡିମାଣ୍ଡ ହେଲା ଯେ ଏରିଆରେ କିଛି ଚୋରା ମଦ ବିକ୍ରି ହେଉଛି ଆଉ ଲୋକମାନେ ମଦ ପିଇ ଖରାପ କାର୍ଯ୍ୟ କରୁଛନ୍ତି। ତେଣୁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି ଯେ ଆମର ବି ଯେ ଏ ଏରିଆରୁ କେମିତି ଚୋରା ମଦ କାରବାର ବନ୍ଦ।
ନୂଆପଡ଼ା ଇଣ୍ଡୋର ଷ୍ଟାଡିୟମରେ ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବ୍ରାହ୍ମଣ ସମାଜର ସଭାପତି ପ୍ରସନ୍ନ କୁମାର ପାଢ଼ୀ ସଭାପତିତ୍ୱ କରିଥିଲେ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମାଜ ସଂଗଠନ, ନୀତି ଶିକ୍ଷା ତଥା ସଂସ୍କୃତିର ସୁରକ୍ଷା ନେଇ ଏଥିରେ ଆଲୋଚନା ହୋଇଥିଲା। ବରଗଡ଼ ଜିଲ୍ଲା ସୋହେଲା ପୂଜା କମିଟି ପକ୍ଷରୁ କାବ୍ୟ ସନ୍ଧ୍ୟା ଶକ୍ତି ସ୍ୱରୂପ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଏବଂ ଜିଲ୍ଲା ବାହାରର ନାରୀ କବିଙ୍କ ସହିତ ପଡ଼ୋଶୀ ରାଜ୍ୟର କବିମାନେ ନିଜର କବିତା ପାଠ କରିଛନ୍ତି। ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀ କେତେବେଳେ ଶକ୍ତି ସ୍ୱରୂପ ହୋଇଉଠେ ତା ବର୍ଣ୍ଣନା କରାଯାଇଥିଲା ଏହି କବିତା ମାଧ୍ୟମରେ। ପୂର୍ବରୁ ପୂଜା କମିଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ବେଳେ ଏଥର ନାରୀ କବିଙ୍କୁ ନେଇ କାବ୍ୟ ସନ୍ଧ୍ୟା ଆୟୋଜିତ ହୋଇଥିଲା।
ମୋର ନାଁ ପ୍ରବାସିନୀ ହୋତା, ମୁଇଁ ବରଗଡ଼ରୁ ଆସିଛେଁ। କାବ୍ୟ ସନ୍ଧ୍ୟା ମୋତେ ବହୁତ ଭଲ ଲାଗଲା। ଏଥିର୍ଲାଗି ଭଲ ଲାଗଲା ଯେ ଦୁର୍ଗା ପୂଜାଟା ଗୋଟେ ନାରୀ ଉପାସନାର ଅବସର ଏବଂ ଇ ଅବସରରେ ନାରୀ ଶକ୍ତିମାନଙ୍କୁ ସେଟା ଫେର ଗୋଟେ ସାହିତ୍ୟିକ ମାହୋଲରେ ଗୋଟେ ଯେନ୍ ସମ୍ବର୍ଦ୍ଧନା ଦିଆଗଲା, ସେଥିର୍ଲାଗି ମୁଇଁ ବହୁତ ଖୁସି ଏବଂ।
ଆଜିକାଲି ଯୁଗରେ ନାରୀମାନଙ୍କୁ ଏ ଯେନ୍ ସମ୍ମାନ ଦିଆଗଲା, ନାରୀ ପାଇଁ କିଛି କବିତା ଶୁଣବାକେ ମିଳିଲା, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଅଶେଷ ଧନ୍ୟବାଦ ନାରୀମାନଙ୍କୁ ସମ୍ମାନ ଦେଇଥିବାର ଲାଗି। ଜୟ ମା ଦୁର୍ଗା।
ନୂଆପଡ଼ା ଜିଲ୍ଲା ଦଲ୍ଲିପଡ଼ା ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ପ୍ରଶଂସନୀୟ କାମ। ଗାଁର ବିଭିନ୍ନ ସ୍ଥାନରେ ଥିବା ଅଳିଆ ଆବର୍ଜନା ସଫା କରିବା ସହିତ ସନ୍ତସନ୍ତିଆ ସ୍ଥାନରେ ମାଟି ପକାଇ ସ୍ୱଚ୍ଛତାର ପରିଚୟ ଦେଇଛନ୍ତି ମହିଳା ସଂଗଠନ। ଗାଁକୁ ସବୁଜ ସୁନ୍ଦର ରଖିବା ଲାଗି ମହିଳା ଗୋଷ୍ଠୀର ଏହି ଉଦ୍ୟମକୁ ଲୋକେ ପ୍ରଶଂସା କରିଛନ୍ତି। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।